ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ଆଜି ଆମେ ଆସିଛୁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ହ୍ୟାଚେରିକେ, ଯେନୁ ଆପଣମାନେ ବିଭିନ୍ନ ପ୍ରକାରର କୁକୁଡ଼ା ଚିଆଁ ମାନେ ପାଇପାରିବେ। ତ ଚାଲୁନ୍ ଭିଡିଓକେ ଷ୍ଟାର୍ଟ କର୍ମା। ତାରନୁ ଆଗରୁ ଆଜ୍ଞା ମାନେ, ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଇନ୍ଦା ଭିଡିଓ ଚ୍ୟାନେଲରେ ଆସିଲେ ଆଉ ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ୍ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛେ, ତାକେ ଦବେଇ ଦଉନ୍। ତ ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ତ ସମ୍ପୂର୍ଣ୍ଣ ପହଲା ଆଜ୍ଞା, ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଆମର ଦର୍ଶକ ମାନଙ୍କୁ ଟିକେ ଦେଇଦେବେ।
ଜୁହାର ଆଜ୍ଞା, ମୋ ନାଁ ରିଙ୍କୁ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ ନୁନିଆ ଜାମପାଲି। ଆଉ ଆମେ ଗୋଟେ ହ୍ୟାଚେରୀ କରିଛୁ।
ତ ଆଜ୍ଞା, ଯଦି ଜଣେ ନୂଆ ଚାଷୀଟେ ଆପଣଙ୍କନୁ ସୋନାଲି ଚିଆଁ ମାନେ ନେଲା, ତ ସେ ପହଲା କେନ୍ ଦାନା ମାନେ ଦେବା?
ପହଲାରୁ ଆଜ୍ଞା ବ୍ରଏଲର ଫିଡ୍ ଯେନ୍ ଆଉଛେ ପ୍ରି ଷ୍ଟାର୍ଟର। ପ୍ରି ଷ୍ଟାର୍ଟର ଦେବେ ତାକୁ, 15-20 ଦିନ ପ୍ରି ଷ୍ଟାର୍ଟର ଦେବେ। ତାର ବାଦ ତାଙ୍କୁ ଷ୍ଟାର୍ଟର ଚଲାବେ। ଯେତେବେଲେ ସେ 250 ଗ୍ରାମ ପ୍ଲସ୍ ଆସିଯିବା, ତାପରେ ତାର ଇଣ୍ଟେଷ୍ଟାଇନଟା ତାର ମାନେ ହଜମ କରବାର ଲାଗି ଟିକେ ଯୋଗ୍ୟତା ହେସି। ସେ ତାପରେ ଆମେ ବାହାରର ଖାଦ୍ୟ ତାକୁ ଦେଇ ପାରମା, ଫ୍ରି ରେଞ୍ଜରେ ଛାଡି ପାରମା। ନାନାଦି ଆମର ୱେଷ୍ଟେଜ ମାନେ ଦେଇ ପାରମା, ଚାଉଳ, ଗହମ ଏ ସବୁ ବୁତରେଇ କରି ଦେଇ ପାରମା ତାହାକୁ। ତ ଏମିତି କରି ଆମେ କଷ୍ଟଟା କମ କରିପାରମା।
ଖର୍ଚ୍ଚାଟା କମ କରିପାରମା।
ଖର୍ଚ୍ଚାଟା କମ କରିପାରମା।
ବହୁତ ବଢିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଇହାଦେ ଆମେ ଟିକେ ଭ୍ୟାକ୍ସିନ୍ କେ ଆସମା। ତ ନୂଆ ଚାଷୀଟେ ଭ୍ୟାକ୍ସିନଟା କେଭେ ଦେବା ଆଉ କେନ୍ ହିସାବେ ସେ କୁକୁଡ଼ା ମାନଙ୍କୁ ଦେବା?
ଦେଖୁନ୍, ଭ୍ୟାକ୍ସିନଟା ତ 7 ନମ୍ବର ଦିନ, 14 ନମ୍ବର ଦିନ, 21 ନମ୍ବର ଦିନ ଦେବାର୍କେ ପଡୁଛି। ଆର୍ ସେଟା ଥଣ୍ଡାରେ ତାର ମାନେ 0 ଟୁ 8 ଡିଗ୍ରୀରେ ମେଣ୍ଟେନ କରିକରି ଆନବାର୍କେ ପଡୁସି। ଜଣେ ଯଦି ଯିବାର ସୋଚ ଯଦି ଗୋଟେ ବେଗଟାକେ ଧରିକରି ଆନବା ବୋଲେ ସେ ମେଡିସିନ ଦେଇକରି ବେକାର। ସେ ତ ଆଇସ୍ ଦେଇକରି ଥର୍ମୋଫ୍ଲାକ୍ସ ସବୁବେଳେ ଧରିକରି ଯିବେ ଯେତେବେଳେ ଭ୍ୟାକ୍ସିନ ଦେଇଯିବେ। ଆଣିକରି ଘରେ ଷ୍ଟୋର ନାଇଁ କରିବେ। ଘରେ ସେମାନେ ଯେନ୍ତା ମେଣ୍ଟେନ କରୁଛନ୍, ଆମେ ଏନ୍ତା ମେଣ୍ଟେନ କରି ନା ପାରୁ। ତ ସେଥିର୍ଲାଗି ଆମେ ସବୁବେଲେ ଯେନ୍ ଦିନ ଦେମା ସେଇଦିନ ନେଇଯିମା, 24 ଘଣ୍ଟାର ଆଗରୁ ଯାଉଁ, କିନ୍ତୁ ବେଶୀ ଦିନ 8 ଦିନ 10 ଦିନ ଆମେ ଆଣିକରି ରଖବାର ନାଇଁ ନ ଘରେ। ଆର୍ ପ୍ରପର ଆମକୁ ଆଇସ୍ରେ ସେଟାକେ ନେଇକରି ଆସମା, ଆଇସ୍ରେ ରଖମା। ଦେଲା ବେଲକେ ବି ଆମେ ଯେନ୍ ଡ୍ରପରରେ ଦେମା, ଇମାନଙ୍କଟା ତ ନର୍ମାଲି ଆଖି ଥିପା ଲାଗୁଛି ଗୋଟେ ଗୋଟେ ବୁନ୍ଦା, ଗୋଟେ ଆଖି ଗୋଟେ ବୁନ୍ଦା। ଦୁଇ ଆଖି ଦେବାର ନାଇଁ। ତ ଆମେ ଗୋଟେ ଡ୍ରପରରେ ଦେଲା, ଆମର ହାତର ଟେମ୍ପରେଚରରେ ବି ସେ ଗରମ ଆସିବା। ସେଥିଲାଗି 10-20ଟାକୁ ଦେଲା, ଦୁସରା ଡ୍ରପର କେ ତାପରେ ୟୁଜ କର୍ମା, ସେଟାକେ ଫେର ଆଇସ୍ରେ ରଖିନେମା। ତ ଏମିତି କରି ଦେମା। ଆର୍ ଯେନ୍ଟା 21 ନମ୍ବର ଦିନଟା ନର୍ମାଲି ପାଣିରେ ପିଆବାର୍କେ ହେସି ସେଟା। ଆଇସ୍ ପାଣିରେ କିଛି ଅମୁଲ ପାଉଡର ଦେଇକରି ପିଆବାର୍କେ ପଡୁସି।
ତ ଆଜ୍ଞା, ଯେନ୍ତା କହିଲେ ଭ୍ୟାକ୍ସିନ ମାନେ ଆଖି ଦେବାର୍କେ ବି ପଡ୍ସି, ତ ଜଣେ ଯଦି 1000 କି 2000ଟା କୁକୁଡ଼ା ରଖିଛି, ତ ସେ କେନ୍ ହିସାବେ ଆଖିରେ ଦେଇପାରବା ଆଜ୍ଞା?
ଆଜ୍ଞା ଦେଖୁନ୍, ଛୋଟ ଥିଲା ବେଲେ ତ ଧରି ହେବା। ସେମାନଙ୍କୁ ଆମେ ଅନ୍ଧାର କରିନେମା ରାତିର ବେଲିଆ। ଆଉ ଡିଭାଇଡ କରି କରି, ପାର୍ଟିସନ କରି କରି ସେମାନଙ୍କୁ ଆମେ ଆରାମସେ ଦେଇପାରମା, କିଛି ଅସୁବିଧା ନାଇଁନ। କିନ୍ତୁ 21 ନମ୍ବର ଦିନଟା ଟିକେ ପ୍ରୋବ୍ଲେମ ହେସି। ସେଟା ଆମେ ପାଣିରେ ପିଆବାର ଲାଗି ଦେମା ତାଙ୍କୁ।
ହଁ, ତ ଆଜ୍ଞା, ଯେନ୍ ଭ୍ୟାକ୍ସିନଟା ଯେନ୍ ଆମେ ଆନମା, ଏନ୍ତା ଟାଇମ୍ ଅଛେ କେ, ମାନେ 3 ଘଣ୍ଟା କି 4 ଘଣ୍ଟା, କେତେ ଟାଇମ୍ ଭିତରେ ଆମେ ସେ ଚିଆଁ ମାନଙ୍କୁ ଦେଇପାରମା ଯେ?
ନାଇଁ, ଭ୍ୟାକ୍ସିନ ଆମେ ଯେତେବେଲେ ବି ଖୁଲମା, ସେଟା ଯୁଡେ ଫର୍ମରେ ଥିସି, ଗୋଟେ ଡାଇଲୁଏଣ୍ଟ ଥିସି, ଗୋଟେ ପାଉଡର ଥିସି ଯେନ୍ ଭ୍ୟାକ୍ସିନଟା। ଯେତେବେଲେ ଆମେ ଦେବାର ଅଛି ସେ ଟାଇମକେ ମିକ୍ସ କଲେ ଆମେ ସାଙ୍ଗେ ସାଙ୍ଗେ ଦେବାର୍କେ ପଡବା। ସେଟା ମିକ୍ସ କରି କରି ଆମେ ରଖିକରି ଆର ଦିନ ଦେମା, ଏଇଟା ଫେଲ ହେ ଆଜ୍ଞା। ସେଥିରେ କିଛି କାମ ନାହିଁ।
ହଁ, ତ ଆଜ୍ଞା, ଯେନ୍ତା କି ଅଧା ଚାଷୀ ଆପଣଙ୍କର ଚିଆଁ ନେଲା ପରେ ସେ କାଁ କରସନ୍, ୟୁଟ୍ୟୁବ କେ ବି ଦେଖସନ୍। ୟୁଟ୍ୟୁବ ଦେଖିକିରି ସେମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରସନ୍। ତ ସେ ଟାଇମ୍ରେ ଆପଣ ତାଙ୍କୁ କାଣା ସଜେସନ୍ ଦେବେ?
ନାଇଁ, ସେମାନେ ଯେ ଆମର ସାଙ୍ଗେ ଯେ କଣ୍ଟାକ୍ଟ କଲା ତ ଆମେ ଡାଇରେକ୍ଟ ବାଇ ଫୋନରେ ସମସ୍ତଙ୍କୁ ବୁଝେଇ ଦଉଛୁ ପୁରା ପ୍ରପର କାଣା କରବାର ଯେ, କେନ୍ ଭ୍ୟାକ୍ସିନ 7 ଦିନେ କେନ୍ ଭ୍ୟାକ୍ସିନ ଦେବାର ଅଛି, 14 ନମ୍ବର କାଣା ଭ୍ୟାକ୍ସିନ ଦେବାର ଅଛି, 21 ନମ୍ବର କାଣା ଦେବାର ଅଛି। ପ୍ରପର ଆମେ ଇନୁ ଟ୍ରେନିଂ ଗୋଟେ କାଗଜରେ ଲେଖି ବି ଦଉଛୁ, ହ୍ୱାଟ୍ସଆପରେ ତାକୁ ପୁରା ଛାଡି ଦଉଛୁ ତାକୁ ନେଇକି। ସେ ଟୋଟାଲ ଆମେ ସବୁ ତାର ଦଉଛୁ ଆଜ୍ଞା।
ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଅଣ୍ଡା ଆପଣ ବସେଇଛନ୍, ଏଇଟା କେନ୍ ଡେଟ୍ରେ ଚିକ୍ସ ମାନେ ବାହାରବେ?
ଏଇଟା ଦେଖୁନ୍, ଆମର ୱିକଲି ବାହାରୁଛେ। 12 ତାରିଖ ବାହାରିବା, 19 ତାରିଖ ବାହାରିବା ଆଉ 26 ତାରିଖ ବାହାରିବାର ଅଛି। ଏତିକି ଅଲରେଡି ଲୋଡିଂ ହେଇଯାଇଛି। ଆଉ ଏଇଟା ସବୁ ବୁକ୍ ବି ହେଇଗଲାନ ଆଜ୍ଞା, ଏତେ ଡିମାଣ୍ଡ ଯେ ମୋରନୁ। ଯେ ଚାଷୀ ଭାଇମାନେ ନେବାର ଲାଗି ଇଣ୍ଟରେଷ୍ଟେଡ, ମତେ ଟିକେ 15 ଦିନର ଆଗରୁ କମ ସେ କମ କଣ୍ଟାକ୍ଟ କରିବେ ଆଜ୍ଞା।
15 ଦିନର ଆଗରୁ ଫୋନରେ ଆପଣଙ୍କୁ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ଏହା ଯଦି କଣ୍ଟାକ୍ଟ କରିବେ ମାନେ 1 ତାରିଖ ଚିଆଁ ପାଇପାରିବେ।
1 ତାରିଖ ପାଇପାରିବେ।
26 ତାରିଖ ତକ ତ ବୁକ୍ ହେଇଗଲାନ।
ହଁ, ତ ଆଜ୍ଞା, ଏଇଟା ପୁରା 1 ତାରିଖ ବାହାରବା ଏଇଟା।
ଆଜ୍ଞା।
ତ ଯେନ୍ ଆଜ୍ଞା ମାନେ ବି ଆଜ୍ଞାକନୁ ଚିକ୍ସ ନେବାର୍ ଲାଗି ଚାହୁଁଛନ୍, ତ ତାଙ୍କର ନମ୍ବରଟା ମୁଇଁ ଡିସପ୍ଲେରେ ଡେସ୍କ୍ରିପସନରେ ଦେଇଦେମି। ତ ଆପଣ କଣ୍ଟାକ୍ଟ କରି କରି ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ନେଇପାରିବେ।
ଅଣ୍ଡା ସାଇଜ ମାନେ ବି ଦେଖୁନ୍ ଆଜ୍ଞା।
ତ ଆଜ୍ଞା, ଇଏ ଅଣ୍ଡାଟା, ଇଟାର ୱେଟଟା କେତେ ରହେସି, କେତେ ଓଜନ ରହେସି?
ୱେଟଟା ଲଗଭଗ ତାର ମାନେ 40 ଗ୍ରାମ ପ୍ଲସ୍ ସବୁ ରହୁଛି ଆମରଟା। ହଁ। ଆମେ ଛୋଟ ଛୋଟ ଅଣ୍ଡା ଛାଟି ଦଉଛୁ। ଏଇଟା ସବୁ ଦେଖୁନ୍, ଅଣ୍ଡା ସାଇଜ ଦେଖୁନ୍, ସବୁ ବଡ଼ ବଡ଼ ସାଇଜ ଅଣ୍ଡା ମାନେ ରହୁଛି।
ଆଉ ଗୋଟେ ଇନୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ପଚାରବାର ଲାଗି ଚାହିଁମି ଆଜ୍ଞା। ଅଧା ହ୍ୟାଚେରୀ ନୁ ଚିକ୍ସ ମାନେ ଆନଲେ ଚିକ୍ସର ସାଇଜ ମାନେ ଅଲଗା ଅଲଗା ରହେସି, କେନ୍ ଚିକ୍ସ ମାନେ ବଡ଼ ଥିସନ୍ ଆଉ କେନ୍ ଚିକ୍ସ ମାନେ ଛୋଟ ବି ରହେସନ୍। ଆଉ ଯେନ୍ ଚିକ୍ସ ମାନେ ଛୋଟ ରହେସନ୍, ସେମାନେ ବଡ଼ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଆଉ ସେମାନେ ଦାନା ବି ବେଶୀ ଖାଏସନ୍, ତ ସେଥି ଟିକେ ଲସ୍ ହେବାର୍ ପଡ଼୍ସି। ତ ସେଟା ହ୍ୟାଚେରୀ ମାନଙ୍କୁ କେନ୍ତା କାଣା ତାର ପ୍ରୋସିଜର?
ହେଟା ଦେଖୁନ୍, ଅଣ୍ଡା ସେମାନେ ନେ ଛାଟବାର ଆଜ୍ଞା, ସମସ୍ତେ ଛୋଟ ଅଣ୍ଡା ବି ଦେଇ ନଉଛନ୍। ହଁ। କିନ୍ତୁ ସବୁ ତ ଆମେ କମ୍ପେୟାର କରି ନାଇଁ ପାରୁ ସବୁ 100% ସମାନ ରହେବା ବୋଲି କରି। ହଁ। 2 ଟୁ 5% ସାନ ବଡ଼ ରହିବେ, କିନ୍ତୁ ଏନ୍ତା ନାଇଁ ଯେ ଏକଦମ 20%, 30% ଚିଆଁ ଛୋଟ ରହିବେ। ହଁ। ଇ ସବୁ ନାଇଁ ହେବାର କଥା।
କାରଣ କି ହ୍ୟାଚେରୀ ବାଲେ କମର୍ସିଆଲି ବିକବାର ଲାଗି ସେମାନେ ଆମର ଅଣ୍ଡା ଯେନ୍ଟା ପୁରା ୱିକ୍ ଅଛେ, କମଜୋର ଅଛେ, ସେ ଅଣ୍ଡା ବି ମେସିନରେ ବସେଇ ଦଉଛନ୍।
ଆଜ୍ଞା।
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଟର୍କିର ଅଣ୍ଡା ଏ। ଆଉ ଟର୍କିର ଚିକ୍ସ ଯଦି ଆପଣଙ୍କୁ ଦରକାର ପଡୁଛେ ବେଲେ ଆଙ୍କର ସାଙ୍ଗେ କଣ୍ଟାକ୍ଟ କରିକରି ଆପଣ ନେଇ ପାରବେ। ଆଉ ଇଟା ଟର୍କି ଚିକ୍ସ ବି ଆଜ୍ଞା ଦେଖୁନ୍, ତାର ଡିମାଣ୍ଡ ଯେହେତୁ ବେଶୀ ଅଛେ, ତ ଆପଣ ଜଲ୍ଦି କଣ୍ଟାକ୍ଟ କଲେ ବେଲେ ଚିକ୍ସଟା ଆପଣଙ୍କୁ ମିଳିପାରବା। ଆଜ୍ଞା, ଏଇ ଯେନ୍ ସୋନାଲି ଚିକ୍ସ ଯେନ୍ ବାହାରବେ, ଇତାର ରେଟଟା କାଣା ରହୁଛେ?
ଦେଖୁନ୍, ରେଟ୍ ତାର ତ ସବୁବେଲେ ଫିକ୍ସ ନାଇନ ଆଜ୍ଞା। ହଁ। କିନ୍ତୁ ନର୍ମାଲି ମାନିକରି ଚଲୁନ୍, 20ରୁ 40 ଟଙ୍କା ତକ୍ ପ୍ରାୟ ରହୁଛି, ଏଇ ଭିତରେ ରହୁଛି।
20ରୁ 40 ଟଙ୍କା ତକ୍ ରହୁଛେ।
ଆଜ୍ଞା, ହଁ।
ତ ମାନେ ହପ୍ତାକ ହପ୍ତା ଏଇଟା ଚେଞ୍ଜ ହଉଛି।
ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଯଦି ନୂଆ ଚାଷୀଟେ କୁକୁଡ଼ା ଚାଷ କରବାର୍ ଲାଗି ଚାହେଲା, ତ ତାକେ ଆପଣ କାଣା ସଜେସନଟା ଦେବେ?
ଦେଖୁନ୍, ଜଣେ ଛୋଟିଆ ଚାଷୀଟେ ବି କରିପାରବା, ନିଜର ଯଦି ଟିକେ ବି ଘର ଅଛେ, ନର୍ମାଲି ଆମର ଯଦି କୁଡ଼ିଆ ଘର ବି ଅଛେ, ହଁ। ପକ୍କା ଘର ନେନ ବି ଯଦି, ହଁ। ସେ ଆରାମ ସେ କେ ଘର ଅଗଣା ମାନକେ ବି ଯେନ୍ତା ରଖୁଛୁ ଆମେ, ହଁ। ଦେଶୀ କୁକୁଡ଼ା ଯେନ୍ତା ରଖୁଛୁ, ଏଟା ପୁରା ଦେଶୀ ଆନେ ଏନ୍ତା ରଖିପାରବେ ସେମାନେ। ହଁ। 8-10 ଦିନ ଦାନା ପାଣି ଦେଲେ, ହଁ। ତାପରେ ସେମାନେ ନର୍ମାଲି ବାହାରକେ ଛାଡି କରି ବି ଆମର ଯେନ୍ତା ରଖୁଛୁ ଏନ୍ତା ନର୍ମାଲି ରଖିପାରବେ।
ରଖିପାରବେ।
କିଛି ଅସୁବିଧା ନାଇଁ। ହଁ। ଆର୍ ଆମେ ଇନୁ ଯିଏ ଯେତେ ଚିକ୍ସ ନେଲା ଦଉଛୁ, କିଏ ଏନ୍ତା ନାଇଁ ଯେ ଏକଦମ କିଏ 1000 ବୋଇଲେ, ହଁ। କିଏ 50ଟା, କିଏ 100ଟା ବୋଇଲା ବେଲେ ବି ଆମେ ଛୋଟିଆ ଫାର୍ମର ସମସ୍ତଙ୍କୁ ଆମେ
କେନ୍ଥିଲାଗି ଆଜ୍ଞା, ଯଦି ଜଣେ ନୂଆ ଚାଷୀଟେ କୁକୁଡ଼ା ଚାଷ କରବାର୍ ଲାଗି ଚାହୁଁଛେ, ତ ସେ 50ଟା କି 60ଟା ବି ସେ ରଖିପାରବା।
ଆଜ୍ଞା।
ତ ସେ ଚିକ୍ସଟା ବି ଆପଣ ଦେଇପାରବେ।
ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା। ଆଉ ଗୋଟେ ଜିନିଷଟା ଆଜ୍ଞା, ଯଦି ଆମର ଘର ପଛାଡ଼େ ଯଦି ଜାଗା ଅଛି, ଆମର ସୋନାଲି କୁକୁଡ଼ା ହଉ କି ଦେଶୀ କୁକୁଡ଼ା ଚାଷ କରୁଛୁ, ତ ଇତାର ସ୍ମେଲଟା ଆଏସି କେଁ?
ଇତାର ସ୍ମେଲ ବଏଲର ବାଗିର କିଛି ସ୍ମେଲ ନାଇନ ଇତାର। ହଁ। ଆମେ ଯଦି ଗୁଟେ ଜାଗାରେ ବହୁତ ଦିନ ବିଟ୍ କଲା, ହଁ। ବେଲେ ଯାଇକରି ସ୍ମେଲ ଆସବା, କିନ୍ତୁ ଆମେ ତ ନିଜେ ତ ସଫା ସୁତରା ରହୁଛୁ, ରଖମା ଟିକେ ଧ୍ୟାନ, ପ୍ରତି ହପ୍ତେ 2 ହପ୍ତାରେ ଟିକେ ଟିକେ ଇଟା କରମା। ଏଥିରେ ସେଣ୍ଟ ନାଇନ ଆଜ୍ଞା, ବିଲକୁଲ ବଏଲରର ଯେନ୍ତା ଆମେ 2 କିଲୋମିଟର ଦୂର ସେଣ୍ଟ ଆଏସି, ହଁ। ହେନ୍ତା ଇତାର ସେଣ୍ଟ କିଛି ନାଇଁ।
ବହୁତ ବଢ଼ିଆ କଥା ଆଜ୍ଞା। ଆଉ ଆପଣ ଆମର ଚ୍ୟାନେଲକେ ଆସିଥିବାର ଲାଗି ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜିର ଲାଗି ଏତ୍କି ଆଜ୍ଞା ମାନେ, ଆପଣ ଯଦି ଆଙ୍କରନୁ ଚିକ୍ସ ନେବାର୍ ଲାଗି ଚାହୁଁଛନ୍ ବେଲେ ତାଙ୍କର କଣ୍ଟାକ୍ଟ ନମ୍ବରଟା ମୁଇଁ ଡିସପ୍ଲେରେ ଡେସ୍କ୍ରିପସନରେ ଦେଇଦେମି, ତାଙ୍କୁ ଜଲ୍ଦି କଣ୍ଟାକ୍ଟ କରୁନ୍ ଆଉ ଚିକ୍ସ ମାନେ ନଉନ୍।